ନମସ୍କାର, ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପବିତ୍ର ଶାମ୍ବ ଦଶମୀ ଉପରେ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି। ଯଦି ଆପଣଙ୍କର ମନେ ଥିବ, ପୂର୍ବ ଅଧ୍ୟାୟରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ନିଜ କୁଷ୍ଠ ବ୍ୟାଧିରୁ ନିବୃତ୍ତି ପାଇବା ପାଇଁ ଯେଉଁ ସ୍ତୋତ୍ରଟି ପାଠ କରିଥିଲେ, ଯେଉଁ ସ୍ତୋତ୍ରଟିର ଉଚ୍ଚାରଣ କରିଥିଲେ, ସେ ସ୍ତୋତ୍ରଟି ମୁଁ ଆପଣଙ୍କ ସହିତ ସେୟାର କରିବି। ଏହା ମୁଁ ଉଦ୍ଧାର କରିଛି ଏକ ତାଳପତ୍ରର ପୁରାତନ ପୋଥିରୁ, ଯାହା ହେଉଛି ବଶିଷ୍ଠକୃତ ଶାମ୍ବ ପୁରାଣ, ଯେଉଁଠାରେ ନାରଦଙ୍କ ପ୍ରରୋଚନାରୁ ଶାମ୍ବ ସୂର୍ଯ୍ୟ ମନ୍ତ୍ରରେ ଦୀକ୍ଷିତ ହୋଇ ଏହି ଦ୍ୱିଜ ରଥ ନାମକ ସ୍ତୋତ୍ରଟିକୁ ପାଠ କରିଛନ୍ତି ଏବଂ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ମଣ୍ଡଳର ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଛନ୍ତି। ଏହି ସ୍ତୋତ୍ରଟିର ପାଠ କରିବା ମାତ୍ରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ଅଚିରେ ତାଙ୍କ ସମ୍ମୁଖରେ ପ୍ରକଟ ହୋଇ ତାଙ୍କ ସାପକୁ ନିମିଷକରେ ହରଣ କରିଥିଲେ ଏବଂ ସାପ ଯେପରି କାତି ଛଡ଼େଇଥାଏ, ସେହିପରି ତାଙ୍କ କୁଷ୍ଠ ବ୍ୟାଧି ତାଙ୍କ ଶରୀରରୁ ତତ୍କ୍ଷଣାତ୍ ନିବୃତ୍ତ ହୋଇଯାଇଥିଲା। ଶାସ୍ତ୍ର ଆଧାରରେ ବିଶ୍ୱାସ ରହିଛି ଯେ ଏହି ସ୍ତୋତ୍ରର ପାଠ ଇଭେନ୍ ସ୍ମରଣ କିମ୍ବା ଶ୍ରବଣ ମାତ୍ରକେ ସମସ୍ତ ରୋଗ ନାଶ ହୋଇଥାଏ। ଏହାକୁ ଶ୍ରୀ ସୂର୍ଯ୍ୟ ପୂଜାର ତିନୋଟି ଯାକ ପ୍ରହରରେ ପାଠ କରିବା ବିଧେୟ। ଯଦି ତିନିଟି ପ୍ରହର ସମ୍ଭବ ନ ହେଉଛି, ତାହେଲେ ଯେକୌଣସି ଗୋଟିଏ ପ୍ରହରରେ ମଧ୍ୟ ପାଠ କିମ୍ବା ଶ୍ରବଣ କରିପାରିବେ। ସମସ୍ତଙ୍କ ପାଇଁ ସ୍ତୋତ୍ରଟି ପାଠ କରିବା ସହଜ ନୁହେଁ, କାରଣ ବ୍ୟାକରଣଗତ କିମ୍ବା ଲିଖନଗତ କୌଣସି ତ୍ରୁଟି ରହିଯାଇପାରେ। ତେଣୁ ଏହାକୁ ଶୁଣି ମଧ୍ୟ ପାରିବେ। ଯଦି ଆପଣ ଚାହିଁବେ, ତାହେଲେ ଭିଡ଼ିଓଟିକୁ ଶୁଣି ମଧ୍ୟ ସମାନ ସୁଫଳ ପରିଣାମ ପାଇପାରିବେ। ମୋ ପକ୍ଷରେ ସ୍ତୋତ୍ରଟିକୁ ଲେଖି ଆପଣଙ୍କ ପାଖରେ ପ୍ରସ୍ତୁତ କରିବା ସମ୍ଭବ ହେଲା ନାହିଁ। ଏହାକୁ ଶୁଣିଲେ ମଧ୍ୟ ସମାନ ଫଳ ହିଁ ମିଳିବ ବୋଲି ମୋର ଆଶା। ଆଶା କ'ଣ, ବିଶ୍ୱାସ। କିନ୍ତୁ ଭକ୍ତି ଏବଂ ନିଷ୍ଠା ଥିବା ଅତି ଆବଶ୍ୟକ। ଏ ସ୍ତୋତ୍ରଟି ମୁଁ ବିଶେଷ କରି ଜଣେ ବ୍ୟକ୍ତିଙ୍କ ପାଇଁ ବାହାର କରିଛି, ମାନେ ଖୋଜିକି ବାହାର କରିଛି। ସେ ହେଉଛନ୍ତି ଜଣେ ଭାଇନା, ଯିଏକି ବର୍ତ୍ତମାନ ସମ୍ ହସ୍ପିଟାଲରେ, ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଡିଜିଜେସ୍ରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ସେ ବହୁତ କମ୍ ବୟସର ବହୁତ ମେଧାବୀ ଛାତ୍ର ଏବଂ ତାଙ୍କ ମା ତାଙ୍କ ପାଇଁ ବହୁତ, ତାଙ୍କ ମା ତାଙ୍କ ବାପା ବହୁତ କଷ୍ଟ କରୁଛନ୍ତି। ତ ସମସ୍ତଙ୍କୁ ମୋର ପ୍ରାର୍ଥନା ଯେ ସମସ୍ତେ ମୋ ସହିତ ଏହି ସ୍ତୋତ୍ରଟି ପାଠ କରିବା ସମୟରେ ସେ ତାଙ୍କ ପାଇଁ, ସେ ଭାଇନାଙ୍କ ପାଇଁ ମଧ୍ୟ ପ୍ରେୟାର କରନ୍ତୁ। ସେ ବହୁତ କଷ୍ଟରେ ଅଛନ୍ତି। ତାଙ୍କ କଷ୍ଟ ସୂର୍ଯ୍ୟନାରାୟଣ ଭଗବାନ ନିଶ୍ଚୟ ଲାଘବ କରିବେ, ଯଦି ଆମେ ଭକ୍ତି ସହକାରେ ଏହି ସ୍ତୋତ୍ରଟିକୁ ଶାମ୍ବ ଦଶମୀ ଦିନ ପାଠ କରିବା। ଆପଣ ମୋ ସହିତ ତ? ମୁଁ ଆଣ୍ଟିଙ୍କୁ ମଧ୍ୟ କହୁଛି ଯେ ଆମେ ସମସ୍ତେ ଭାଇନାଙ୍କ ପାଇଁ ପ୍ରାର୍ଥନା କରିବୁ। ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ, ଭାଇନା ଯଥାଶୀଘ୍ର ସୁସ୍ଥ ହେଇଯିବେ। ଆପଣମାନେ ଯଦି ଚାହିଁବେ, ସ୍ତୋତ୍ରଟିର ଆକ୍ଷରିକ ଅର୍ଥ ବା ବ୍ୟାଖ୍ୟା ମୁଁ ଭବିଷ୍ୟତରେ ଆପଣଙ୍କୁ କରିଦେଇପାରିବି। ବର୍ତ୍ତମାନ ଭିଡ଼ିଓଟି ଲମ୍ବା ନ କରିବା ପାଇଁ ମୁଁ କେବଳ ସଂସ୍କୃତ ସ୍ତୋତ୍ରଟି ଆପଣଙ୍କ ପାଖରେ ପ୍ରସ୍ତୁତ କରିବି। ତଥାପି ଯଦି ଆପଣଙ୍କର କୌଣସି ପ୍ରଶ୍ନ କିମ୍ବା ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ରିଲେଟେଡ଼୍ କୌଣସି ପ୍ରଶ୍ନ ଥାଏ କିମ୍ବା କୌଣସି ବ୍ୟକ୍ତିଗତ ପ୍ରଶ୍ନ ଥାଏ, ତାହେଲେ ଆପଣ ଏଠାରେ କମେଣ୍ଟ ବକ୍ସରେ କିମ୍ବା ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ମେସେଜ୍ କରିପାରିବେ। ଚାଲନ୍ତୁ ସ୍ତୋତ୍ରଟି ଆରମ୍ଭ କରିବା। ଓମ୍ ଅସ୍ୟ ଶ୍ରୀ ଦ୍ୱିଜରଥସ୍ତୋତ୍ରମନ୍ତ୍ରସ୍ୟ ନାରଦ ଋଷିः ଅନୁଷ୍ଟୁପ୍ ଛନ୍ଦଃ ଦ୍ୱିଜରଥସ୍ତୋତ୍ରପଠନେ ବିନିୟୋଗଃ। ॐ यदेतन्मण्डलं शुक्लं दिव्यं ह्यजरमव्ययं युक्तं मनोजवैरश्चैर्हरितैर्ब्रह्मवादिभिः आदिरेव हि भूतानाम् आदित्य इति संज्ञितः त्रैलोक्यचक्षुरेषोऽत्र परमात्मा प्रजापतिः। य एष मण्डले ह्यस्मिन् पुरुषो दीप्यते महान् एष विष्णुरचिन्त्यात्मा ब्रह्मा चैव प्रजापतिः रुद्रो महेन्द्रवरुणा आकाशः पृथिवी जलं वायुः शशाङ्कपर्जन्यो धनाध्यक्ष तथैव च। य एष मण्डले ह्यस्मिन् अग्निवर्चः प्रकाशते सहस्ररश्मिरेषोऽत्र द्वादशात्मा दिवाकरः। य एष मण्डले ह्यस्मिन् पुरुषो दीप्यते महान्। एष साक्षान्महादेवो वृतकुम्भनिभः शुभ। कालो ह्येष महायोगी संहारोत्पत्तिलक्षणः। य एष मण्डले ह्यस्मिंस्तजोभिः पूरयन्महीं। भ्रमते ह्यवच्छिन्नो धातौ सोऽमृतलक्षणः। नातः परतरो देव स्तेजसा विद्यते क्वचित्। पुष्णाति सर्वभूतानि वेश एव स्वधामृतैः। अन्तस्थो म्लेच्छजातीया तिर्यग्योनिगतानपि। कारुण्यात् सर्वभूतानि पासि देव विभावसो। आपश्च विमोक्षार्थं त्वं भक्तानभिरक्षसे। चित्रपुष्टां धवधीरान् खजाम्पगुञ्जटांस्तथा। प्रपन्नवश्चलो देव निरुजः कुरुषे नरान्। दद्रुगण्डनिमग्नाश्च निर्वणान् पुरुषांस्तथा। प्रत्यक्षदर्शि त्वद्देव समुद्धरसि लीलया। कामे शक्तिस्तव स्तोतु मार्तोऽहं रोगपीडितः। स्तूयसे त्वं सदा देव ब्रह्मा विष्णुशिवादिभिः। महेन्द्रसिद्धगन्धर्वैः सरोपिभिः सगुह्यकैः। स्तुतिभिः किं पवित्रैर्या वदेव समीरितैः। यस्य ते ऋग्यजुःसाम्ना त्रितयमण्डले स्थितं। ध्यानिनां तु परं ध्यान मोक्षद्वार च मोक्षिणाम्। अनन्तं तेजसां तेजो ह्यचिन्त्याव्यक्तनिर्मलं। यद्व्यपाहत किञ्चित् स्तोत्रेऽस्मिन् जगतः पतेः। आर्तभक्तिं च विज्ञाय तत्सर्वैः शन्तु मयिसि। ॐ।